ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଶୀତ ଦିନରେ ଆମ ସ୍କିନ୍ ଯେଉଁ ଡ୍ରାଏ ହୋଇଯାଇଥାଏ ତାକୁ କିପରି ଆମେ ଭଲ କରିପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା ଶୀତ ଦିନରୁ ଆମ ସ୍କିନ୍ ଯଦି ଡ୍ରାଏ ହେଉଛି ତାହେଲେ ତା ପାଇଁ କ'ଣ ସବୁ ଉପାୟ ଅଛି। ତ ପ୍ରଥମ ଉପାୟ ହେଉଛି ଆପଣ ଗୋଟେ ଛୋଟ ଗିନାରେ ଅଳ୍ପ କେତେ ଗୁଡ଼ାଏ ପାଚିଲା ଅମୃତଭଣ୍ଡାକୁ କାଟିକି ନେବେ। ସେଥିରେ ଗୋଟେ କଦଳୀକୁ ଭଲସେ ଚକଟି ଦେବେ। ସେହି ପେଷ୍ଟରେ ଆପଣ ଯଦି ଗୋଟେ ଛୋଟ ଚାମଚ କିମ୍ବା ବଡ଼ ଚାମଚ ମହୁ ମିଶାଇକି ଗୋଟେ ଭଲ ପେଷ୍ଟ କରୁଛନ୍ତି ଏବଂ ସେହି ପେଷ୍ଟଟାକୁ ମୁହଁରେ ଲଗେଇକି 10ରୁ 15 ମିନିଟ୍ ରଖୁଛନ୍ତି, ତାପରେ ସଫା ପାଣିରେ ତାକୁ ଧୋଇଦେବେ, ତାହେଲେ ଆପଣଙ୍କ ତ୍ୱଚା ଡ୍ରାଏ ହୋଇନଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଏହି ଉପଚାରଟା ଆପଣ ସପ୍ତାହକୁ ଥରେ କରିପାରିବେ। ନହେଲେ ଆପଣ କ୍ଷୀର ଏବଂ ବାଦାମର ପାଉଡ଼ର ବ୍ୟବହାର କରି ମଧ୍ୟ ଆପଣଙ୍କ ତ୍ୱଚା ସୁନ୍ଦର କରିପାରିବେ। ସେଥିପାଇଁକି ଆପଣଙ୍କୁ 2ଟା ବଡ଼ ଚାମଚ କ୍ଷୀର ଏବଂ ଗୋଟେ ବଡ଼ ଚାମଚ ବାଦାମର ପାଉଡ଼ର ନେଇକି ଗୋଟେ ପେଷ୍ଟ ବନେଇବାର ଅଛି। ସେହି ପେଷ୍ଟଟାକୁ ଯଦି ଆପଣ ମୁହଁରେ ଏବଂ ହାତରେ ଲଗେଇକି 10ରୁ 15 ମିନିଟ୍ ରଖୁଛନ୍ତି, ତାପରେ ତାକୁ ସଫା ପାଣିରେ ଧୋଇ ଦେଉଛନ୍ତି, ତାହେଲେ ଆପଣଙ୍କ ସ୍କିନ୍ ଡ୍ରାଏ ହୋଇନଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଏହି ଉପଚାରଟା ଆପଣ ସପ୍ତାହକୁ ଥରେ କରିପାରିବେ। ନହେଲେ ଆପଣ ଦହି ଏବଂ ଘୋଳ ଦହି ମିଶାଇକି ନିଜର ତ୍ୱଚାକୁ ସୁନ୍ଦର ରଖିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ କପ୍ ବସା ଦହି ନେବାର ଅଛି ଏବଂ ଗୋଟେ କପ୍ ଘୋଳ ଦହି ନେବାର ଅଛି। ଦୁଇଟା ଯାକ ଦହିକୁ ମିଶାଇକି ଗୋଟେ ଭଲ ପେଷ୍ଟ ତିଆରି କରନ୍ତୁ। ସେହି ପେଷ୍ଟଟାକୁ ଯଦି ଆପଣ ମୁହଁରେ ଏବଂ ପୁରା ଶରୀରରେ ଲଗାଇକି 15ରୁ 20 ମିନିଟ୍ ରଖୁଛନ୍ତି, ତାପରେ ଉଷୁମ ପାଣିରେ ତାକୁ ଧୋଇ ଦେଉଛନ୍ତି, ତାହେଲେ ଆପଣଙ୍କ ସ୍କିନ୍ ବହୁତ ସୁନ୍ଦର ରହିଥାଏ ଏବଂ ଆପଣ ବହୁତ ସୁସ୍ଥ ରହିଥାନ୍ତି। ଏହି ଉପଚାରଟା ଆପଣ ସପ୍ତାହକୁ ଥରେ କରିପାରିବେ। ନହେଲେ ଆପଣ କୌଣସି ବି ପ୍ରକାର ପେଟ୍ରୋଲିୟମ ଜେଲି ଲଗାଇକି ମଧ୍ୟ ଆପଣଙ୍କ ତ୍ୱଚାକୁ ସୁନ୍ଦର ରଖିପାରିବେ ଏବଂ ଡ୍ରାଇନେସ୍ରୁ ତାକୁ ମୁକ୍ତି ଦେଇପାରିବେ। ସେଥିପାଇଁକି ଆପଣ ଯେତେବେଳେ ଦେଖୁଛନ୍ତି ଆପଣଙ୍କ ସ୍କିନ୍ ଡ୍ରାଏ ହେଇଯାଉଛି, ସେତେବେଳେ ଆପଣ ହାତରେ ଅଳ୍ପ ପେଟ୍ରୋଲିୟମ ଜେଲି ନେଇକି ଆପଣଙ୍କ ହାତରେ, ମୁହଁରେ ଏବଂ ପୁରା ଶରୀରରେ ଯେଉଁ ଯେଉଁ ଜାଗାରେ ଆପଣଙ୍କ ସ୍କିନ୍ ଡ୍ରାଏ ହୋଇଯାଇଥିବ ସେହି ଜାଗାରେ ମାରୁଛନ୍ତି, ତାହେଲେ ଆପଣଙ୍କର ତ୍ୱଚା ସୁନ୍ଦର ରହିଥାଏ ଏବଂ ଆପଣ ଡ୍ରାଏନେସ୍ରୁ ମୁକ୍ତି ପାଇଥାନ୍ତି। ଏହି ଉପଚାରଟା ଆପଣ ସବୁଦିନ କରନ୍ତୁ, ହେଲେ ଆପଣଙ୍କର ତ୍ୱଚାରେ ଡ୍ରାଏନେସ୍ ଆସିନଥାଏ। ତାପର ଜିନିଷ ହେଉଛି, ନହେଲେ ଆପଣ ଅଲିଭ୍ ଅଏଲ୍ ଏବଂ ଅଣ୍ଡାର ହଳଦିଆ ପୋର୍ସନକୁ ନେଇକି ମଧ୍ୟ ଆପଣଙ୍କ ତ୍ୱଚା ଡ୍ରାଇନେସ୍ରୁ ମୁକ୍ତି ପାଇପାରିବେ। ସେଥିପାଇଁକି ଅଣ୍ଡାର ହଳଦିଆ ପୋର୍ସନ 2ଟା ନେବେ ଏବଂ 3ରୁ 4 ଡ୍ରପ୍ ଅଲିଭ୍ ଅଏଲ୍ ନେଇକି ଗୋଟେ ଭଲ ମିକ୍ସଚର୍ ବନାନ୍ତୁ। ସେହି ମିକ୍ସଚର୍କୁ ଯଦି ଆପଣ ମୁହଁ ଏବଂ ହାତରେ ଲଗେଇକି 15ରୁ 20 ମିନିଟ୍ ରଖୁଛନ୍ତି, ତାପରେ ତାକୁ ସଫା ପାଣିରେ ଭଲସେ ଧୋଇ ଦେଉଛନ୍ତି, ତାହେଲେ ଆପଣଙ୍କ ସ୍କିନ୍ ବହୁତ ହେଲ୍ଦି ରହିଥାଏ ଏବଂ ଆପଣଙ୍କର ଡ୍ରାଇନେସ୍ ହୋଇନଥାଏ ଏବଂ ଆପଣ ସୁସ୍ଥ ଦେଖାଯାଇଥାନ୍ତି। ଏହି ଉପଚାରଟା ଆପଣ ସପ୍ତାହକୁ ଥରେ କରିପାରିବେ। ନହେଲେ ଆପଣ ଆଭାକାଡୋ ଏବଂ ମହୁର ବ୍ୟବହାରରେ ମଧ୍ୟ ଆପଣଙ୍କ ତ୍ୱଚାରୁ ଡ୍ରାଇନେସ୍ ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଅଧା ଆଭାକାଡୋ ନେବାର ଅଛି ଏବଂ ତା ସହିତ ଆପଣଙ୍କୁ 2ଟା ବଡ଼ ଚାମଚ ମହୁ ମିଶାଇକି ଗୋଟେ ଭଲ ପେଷ୍ଟ ବନେଇବାର ଅଛି। ସେହି ପେଷ୍ଟଟାକୁ ଯଦି ଆପଣ ମୁହଁରେ ଏବଂ ହାତରେ ଲଗେଇକି 15ରୁ 20 ମିନିଟ୍ ରଖୁଛନ୍ତି, ତାପରେ ଆପଣ ତାକୁ ସଫା ପାଣିରେ ଧୋଇଦେବେ, ତାହେଲେ ଆପଣଙ୍କର ସ୍କିନ୍ ଡ୍ରାଏ ହୋଇନଥାଏ ଏବଂ ଆପଣଙ୍କ ସ୍କିନ୍ ବହୁତ ହେଲ୍ଦି ରହିଥାଏ ଏବଂ ଆପଣ ବହୁତ ସୁନ୍ଦର ମଧ୍ୟ ଦେଖାଯାଇଥାନ୍ତି। ଏହି ଉପଚାରଟା ଆପଣ ସପ୍ତାହକୁ ଥରେ କରିପାରିବେ। ନହେଲେ ଆପଣ ଶୀତଦିନ ଆସିଲା ମାତ୍ରେ ସବୁବେଳେ ନଡ଼ିଆ ତେଲ ଲଗାନ୍ତୁ। ପୁରା ଶରୀରରେ ଆପଣ ଯଦି ନଡ଼ିଆ ତେଲ ଲଗାଉଛନ୍ତି, ତାହେଲେ ଆପଣଙ୍କ ସ୍କିନ୍ ଡ୍ରାଏ ହୋଇନଥାଏ, ସିଏ ବହୁତ ସୁସ୍ଥ ରହିଥାଏ ଏବଂ ଆପଣ ସୁନ୍ଦର ମଧ୍ୟ ଦେଖାଯାଇଥାନ୍ତି। ସେଥିପାଇଁ କି ଚେଷ୍ଟା କରନ୍ତୁ ସବୁବେଳେ ନଡ଼ିଆ ତେଲ ବ୍ୟବହାର କରିବା ପାଇଁ। ନଡ଼ିଆ ତେଲ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ଆମ ତ୍ୱଚା ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ନହେଲେ ଆପଣ ଲେମ୍ବୁ ଏବଂ ମହୁର ବ୍ୟବହାରରେ ମଧ୍ୟ ଆପଣଙ୍କ ତ୍ୱଚା ସୁନ୍ଦର ରଖିପାରିବେ। ସେଥିପାଇଁ କି ଆପଣଙ୍କ ଅଧା ଲେମ୍ବୁ ନେବାର ଅଛି ଏବଂ ସେଇ ଲେମ୍ବୁକୁ ଭଲସେ ଗୋଟେ ଛୋଟ ଜାଗାରେ ଚିପୁଡ଼ି ଦେବେ। ତାପରେ ସେଥିରେ 2ଟା ଛୋଟ ଚାମଚ ମହୁ ମିଶାଇକି ଗୋଟେ ଭଲ ପେଷ୍ଟ ତିଆରି କରିବେ। ସେହି ପେଷ୍ଟଟାକୁ ଯଦି ଆପଣ ହାତ ଏବଂ ମୁହଁରେ ଲଗାଇକି 15 ମିନିଟ୍ ରଖୁଛନ୍ତି, ତାପରେ ତାକୁ ଥଣ୍ଡା ପାଣିରେ ସଫା କରିଦେବେ, ତାହେଲେ ଆପଣଙ୍କ ସ୍କିନ୍ ଡ୍ରାଏ ହୋଇନଥାଏ ଏବଂ ଆପଣଙ୍କ ସ୍କିନ୍ ବହୁତ ହେଲ୍ଦି ରହିଥାଏ। ତା ସହିତ ଆପଣ ସୁନ୍ଦର ମଧ୍ୟ ଦେଖାଯାଇଥାନ୍ତି। ଏହି ଉପଚାରଟା ଆପଣ 15 ଦିନକୁ ଥରେ କରିପାରିବେ। ନହେଲେ ଆପଣ ଶୀତ ଦିନରେ ସୂର୍ଯ୍ୟମୁଖୀ ତେଲ ବ୍ୟବହାର କରି ମଧ୍ୟ ଆପଣଙ୍କ ତ୍ୱଚା ସୁନ୍ଦର ରଖିପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ ଛୋଟ ଜାଗାରେ ସୂର୍ଯ୍ୟମୁଖୀ ତେଲ ନେବାର ଅଛି ଏବଂ ଆପଣ ଯେତେବେଳେ ଗାଧୋଇବାକୁ ଯାଉଛନ୍ତି, ଗାଧୋଇବାର ଘଣ୍ଟେ ଆଗରୁ ସୂର୍ଯ୍ୟମୁଖୀ ତେଲ ପୁରା ଶରୀରରେ ଭଲସେ ଲଗାଇକି ଘଷିବେ। ହେଲେ ଆପଣଙ୍କ ତ୍ୱଚା ଡ୍ରାଏ ହୋଇନଥାଏ ଏବଂ ଆପଣଙ୍କ ତ୍ୱଚା ବହୁତ ହେଲ୍ଦି ହୋଇଯାଇଥାଏ। ତା ସହିତ ଆପଣ ସୁନ୍ଦର ମଧ୍ୟ ଦେଖାଯାଇଥାନ୍ତି। ସେଥିପାଇଁ କି ଚେଷ୍ଟା କରିବେ ଆପଣ ସୂର୍ଯ୍ୟମୁଖୀ ତେଲ ଲଗାଇବା ପାଇଁ, ହେଲେ ଆପଣଙ୍କର ତ୍ୱଚା ବହୁତ ସୁନ୍ଦର ହୋଇଯାଇଥାଏ। ତ ଶେଷ ଜିନିଷ ହେଉଛି, ଆପଣ ଯଦି ଏହିସବୁ କାମ ନ କରିପାରିବେ, ତାହେଲେ ଅଧା କଦଳୀ ଏବଂ ଗୋଟେ ଛୋଟ ଚାମଚ ମହୁର ବ୍ୟବହାରରେ ମଧ୍ୟ ଆପଣଙ୍କ ସ୍କିନ୍କୁ ବହୁତ ସୁନ୍ଦର ରଖିପାରିବେ। ସେଥିପାଇଁ କି ଗୋଟେ ଛୋଟ ଜାଗାରେ ଆପଣ ଅଧା କଦଳୀକୁ ଭଲସେ ଚକଟି ଦେବେ, ତାପରେ ସେଥିରେ ଗୋଟେ ଛୋଟ ଚାମଚ ମହୁ ମିଶାଇ ଦେବେ। ଏହି ପେଷ୍ଟଟାକୁ ଯଦି ଆପଣ ମୁହଁରେ ଲଗେଇକିରି 15ରୁ 20 ମିନିଟ୍ ରଖୁଛନ୍ତି, ତାପରେ ଥଣ୍ଡା ପାଣିରେ ତାକୁ ସଫା କରିଦେବେ, ତାହେଲେ ଆପଣଙ୍କ ମୁହଁରେ କିମ୍ବା ହାତରେ ଯେଉଁଠି ବି ଡ୍ରାଇନେସ୍ ହୋଇଥିବ ସେଇ ଜାଗା ଭଲ ହେଇଥାଏ ଏବଂ ଆପଣଙ୍କ ତ୍ୱଚା ବହୁତ ହେଲ୍ଦି ମଧ୍ୟ ହୋଇଯାଇଥାଏ। ଏହି ଉପଚାରଟା ଆପଣ ସପ୍ତାହକୁ ଥରେ କରିପାରିବେ। ତ ଆଜି ଆମେ ଜାଣିଲେ କି ଶୀତଦିନ ଆସିଲେ ଆମ ସ୍କିନ୍ ଡ୍ରାଏ ହୋଇଯାଇଥାଏ। ତ ସ୍କିନ୍ ଡ୍ରାଇନେସ୍କୁ କିପରି ଆମେ ଘରୋଇ ଉପଚାରରେ ଭଲ କରିପାରିବା, ଆଜି ସେଇ ବିଷୟରେ ଜାଣିଲେ। ଏବଂ ଏହି ମଧ୍ୟରୁ ଯଦି ଆପଣଙ୍କର କେଉଁ ବି ଖାଦ୍ୟରୁ କିମ୍ବା କେଉଁ ବି ପ୍ରଡ଼କ୍ଟରୁ ଆପଣଙ୍କର ଆଲର୍ଜି ଅଛି, ତାହେଲେ ଆପଣ ସେଇ ପ୍ରଡ଼କ୍ଟଟା ୟୁଜ୍ କରିବେନି, ଅନ୍ୟ କୌଣସି ବି ଉପାୟ ନିଜ ଉପରେ ଆପ୍ଲାଏ କରିବେ। ଏହିସବୁ ଉପାୟରୁ କୌଣସି ବି ଗୋଟେ ନିଜ ଉପରେ ଆପ୍ଲାଏ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ ଏବଂ ଆମକୁ ଜଣାନ୍ତୁ ଶୀତ ଦିନରେ ଆପଣଙ୍କ ତ୍ୱଚା ଡ୍ରାଇନେସ୍ରୁ ମୁକ୍ତି ପାଇଲା କି ନାହିଁ। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।